ପୁରା ମାଟିର ଅପବିତ୍ର ହେଇଛି। ଗୋଟେ ଯିବ
কাজটা হবে কিনা আমার কৃষ্ণেন্দু
প্রসেনজিৎ।
প্রসেনজিতের কাজটা হবে তো?
শুনেছি তো হবে, অসুবিধা কিছু নেই।
হ্যাঁ, এক মাস পরে ঘুরে আসবো।
এক মাস ভিতরে আসি।
ଆପଣଙ୍କର ଏଠି ନାଇଁ ମିଳୁନି କହୁଥିଲେ ନା?
এটাই অবস্থা।
মোটামুটি এক মাসের মধ্যে মাটি আসে যাবে বা কাটান করতে হবে।
কি কি লাগবে?
খালি ঘরের মাটি আর সুতো লাগবে।
ঘরের মাটি আর সুতা আর ইয়ে বেদনা।
হুম, বেদনা একটা আর বাচ্চা 50 গ্রাম।
বেদনা আর বাদশা 50 গ্রাম। ঘরের মাটি তোমার সুতা আর বেদনা একটা আর বাদশা 50 গ্রাম। হ্যাঁ, বাতাসা। যদি ছেলে দোষ তাহলে খরচা তো করলে হবে।
হুম। এই 700-র মধ্যে হতে পারে।
700-র ভিতরে খরচা হবে।
তারই মধ্যে হতে পারে।
প্রসেনজিতের কাছে তপন মাহাতো আছে, দেখে দেবো।
হ্যাঁ, এক মিনিট। হ্যাঁ, আমার মনে ঠিক আছে মাসি। হ্যাঁ।
তোমার কাছে কি আছে?
বলছি আমার নামটা আছে, তো বলছি এইটা দেখুন, আমার অনেক ভালো লাগছে।
কোন নামটা নেবে?
তপন।
আচ্ছা, এই তপন মাহাতো লিখতে আছে দেখুন।
ଗୋଟେ ଭିଡ଼ିଓ ଆମ ପାଖରେ ପହଞ୍ଚୁଛି ମୋବାଇଲ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ। ଆମେ ଦେଖୁଛୁ ଏବେ ବି ଲୋକ ନାନାଦି ପ୍ରକାରର କଥାକୁ ନେଇକି ଭଣ୍ଡ ବାବା ପାଖକୁ ଯାଉଛନ୍ତି। ଅଳ୍ପ ଦିନ ପୂର୍ବରୁ ଜଣେ 80 ଦିନ ଧରିକି ଜଣେ ଭଣ୍ଡ ବାବା ଜଣେ ମାଆଙ୍କୁ ଦୁଷ୍କର୍ମ କଲେ, ଏକଥା ବି ମଧ୍ୟ ଆମେ ଦେଖିଛୁ। ଆଜି ପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି, ପୁଲିସ ତାକୁ ଧରି ପାରୁନାହାନ୍ତି। ପୂର୍ବରୁ ମଧ୍ୟ ଦେଖିଛୁ ସାରଥୀ ଭଳିଆ ଅନେକ ବାବା ମଧ୍ୟ ଧରା ପଡ଼ିଲେ, ଓଡ଼ିଶା ସରକାର ଏବଂ ପୁଲିସ ପ୍ରଶାସନ ତାକୁ ଧରିଲେ। ତାପରେ ମଧ୍ୟ କାହିଁକି ଲୋକେ ସଜାଗ ହେଉନାହାନ୍ତି? ଭଣ୍ଡ ବାବା, ଭଣ୍ଡ ତାନ୍ତ୍ରିକ ଏସବୁ କଥାରେ କାହିଁକି ପଡ଼ିଛନ୍ତି? ମୁଁ ତ ଲୋକଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରିବି, ଏସବୁ କ୍ଷେତ୍ରରୁ ଦୂରରୁ ରୁହନ୍ତୁ। ଏବଂ ସ୍ଥାନୀୟ ପ୍ରଶାସନର ମଧ୍ୟ ଅବହେଳା ରହୁଛି, ଯାହାଫଳରେ କି ଭଣ୍ଡ ବାବା, ତାନ୍ତ୍ରିକ ଏସବୁ ବଢ଼ୁଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସରକାର ଏବଂ ସ୍ଥାନୀୟ ଯିଏ ଜନପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଏ କଥାକୁ ଉଠେଇବା ଦରକାର, ଏ କଥାରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ନହେଲେ ଏ ଜିନିଷ ସମାପ୍ତ ହେବନି ଏବଂ ଜନସାଧାରଣ ମଧ୍ୟ ଏଥିରେ ସଜାଗ ହେବା ଦରକାର। ଆଉ ଦେଖନ୍ତୁ, ଅନେକ କଥା ଅଛି, ଯେଭଳିଆ ଗୋଟେ ପିଲା ଯାଉଛି, ଗୋଟେ ପ୍ରେମ କଥା ହେଉ, ଆପଣଙ୍କର ଜଣେ ସ୍ୱାମୀ ସ୍ତ୍ରୀର ଗୋଟେ ଗଣ୍ଡଗୋଳ କଥା ହେଉଛି, ସ୍ୱାମୀ ଆଉ କାହା ସାଙ୍ଗରେ ଅଛି, ସେ ଭଣ୍ଡ ବାବା କଥାରେ ଯେ ସ୍ୱାମୀ ତ ସ୍ୱାମୀ ଆଉ କାହା କଥାରେ ଅଛି, ଏଭଳିଆ ବିଭିନ୍ନ ପ୍ରକାର କଥା ରହୁଛି। ଏ କଥାକୁ ନିଜ ଭିତରେ ନ ସଜାଡ଼ିକି ଯିଏ ପିଲା ଭଲ ପାଇଛି ସେ ତାଙ୍କ ବାପାକୁ କହିବ, ମାଆଙ୍କୁ କହିବ, ପରିବାରକୁ କହିବ, ତା ଭାଇକୁ କହିବ। ଏ କଥା ନ କହିକି ଭଣ୍ଡ ବାବାକୁ ଯିବା। ଯାହାର ମନମାଳିନ୍ୟ ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ, ସେ ତାଙ୍କ ନିଜ ଲୋକଙ୍କୁ କହିବା ଦରକାର, ଯାହାଦ୍ୱାରା ସମସ୍ୟାର ସମାଧାନ ହେଇପାରିବ। ତାକୁ ନ କରିକି ଭଣ୍ଡ ବାବାକୁ ଯିବା, ଏ କଥା ଅତ୍ୟନ୍ତ ନିନ୍ଦନୀୟ କଥା। ଏ କଥା ସମାଜ ହେବା ଦରକାର। ସମାଜରେ କୁସଂସ୍କାର ଏସବୁ, ଏ କୁପ୍ରଥା, କୁସଂସ୍କାର ସମାପ୍ତ ହେବା ଆବଶ୍ୟକ ଅଛି।
ହେଇନି, ହେଇନି, ହେଇନି। ଯଦି ଫୋନ କରିବି। ଆଇଟା ଫୋନ କରିବ କାମ ଲୋକ କାମ।
ଆମରଣ ଅନଶନରେ ବସି।